ବେଆଇନ ଗୋ ଚାଲାଣ ବିରୋଧରେ ବଡ଼ ଆକ୍ସନ। କୁଖ୍ୟାତ ଗୋ ମାଫିଆଙ୍କ ଘରେ ପୁଲିସର ରେଡ୍। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ପୁଲିସ ସହିତ ନବରଙ୍ଗପୁର ପୁଲିସର ମିଳିତ ଚଢ଼ାଉ ସହ କୁଖ୍ୟାତ ଗୋ ମାଫିଆ ମହମ୍ମଦ ଅଜିଜକୁ ଗିରଫ କରାଯାଇଥିଲା। ଆଜି ପୁଲିସ ଚଢ଼ାଉ ସମୟରେ ଗୋଟିଏ ଇନୋଭା କାର୍, ଦୁଇଟି ବାଇକ୍ ଓ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଓ 20ରୁ ଅଧିକ ବ୍ୟାଙ୍କ ପାସବୁକ୍ ଜବତ କରିଛି ପୁଲିସ। ନବରଙ୍ଗପୁର ପୁଲିସର ସହଯୋଗରେ ତାଙ୍କ ଘରେ ଦୀର୍ଘ ସମୟ ଧରି ସର୍ଚ୍ଚ ଅପରେସନ କରାଯାଇଛି। ଚଢ଼ଉ ସମୟରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁଲିସ ଛାଉଣିରେ ପରିଣତ କରାଯାଇଛି। କାହାକୁ ଘର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇ ନଥିଲା। ସେହିପରି ଘରର ମୂଲ୍ୟାୟନ ମଧ୍ୟ କରାଯାଇଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା।
ସେମିଳିଗୁଡ଼ା ଥାନା କେସ୍ ନମ୍ବର 107/26 ଅନୁସାରେ ଗୋଟେ କେସ୍ କରିକିରି ଆମର ଯିଏ ଅଛନ୍ତି ଏଠି ଯେଉଁ ଗୋରୁ ବେପାରୀ ମହମ୍ମଦ ଅଜିଜ, ତାଙ୍କ ଘରକୁ ସେମିଳିଗୁଡ଼ା ଥାନା SDPO ସୁନାବେଡ଼ାଙ୍କ ନେତୃତ୍ୱରେ ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କ ଘରକୁ ସର୍ଚ୍ଚ କରିଥିଲେ। ସର୍ଚ୍ଚ କରିକିରି ସିଏ ଯାହା ପାଇଲେ ତାହା ସିଜ୍ କରିଛନ୍ତି। ସେ ଭିତରୁ ଗୋଟେ ଇନୋଭା ଗାଡ଼ି, ଦୁଇଟା ସ୍କୁଟି ଆଉ କିଛି ସୁନା ଗହଣା ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଉପରେ ହେବ, ଆଉ ଅନ୍ୟାନ୍ୟ ଜିନିଷ ସିଜ୍ କରିଛନ୍ତି।